ନୂଆକରି କଟକ ଜିଲ୍ଲାର ଜିଲ୍ଲାପାଳ ଭାବେ ଯୋଗ ଦେଇଥିବା ଅରବିନ୍ଦ ଅଗ୍ରୱାଲ ଆଜି ପ୍ରଥମ କରି ବାଙ୍କୀରେ ଅଭିଯୋଗ ଜନଶୁଣାଣୀ କରିଥିଲେ। 263ଟି ଅଭିଯୋଗ ହୋଇଥିଲା। ସର୍ବାଧିକ ଅଭିଯୋଗ ହୋଇଥିଲା ଇନ୍ଦିରା ଆବାସ ଓ ଭତ୍ତା ପାଇଁ। ସେଥିମଧ୍ୟରୁ 6ଟି ଭତ୍ତା ତୁରନ୍ତ ବିଚାର କରି ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ କିଛି ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ନଗଦ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବାଙ୍କୀ ଅଞ୍ଚଳର ସମସ୍ତ ପ୍ରଶାସନିକ ଅଧିକାରୀ ଓ ପିଡି ଡିଆରଡିଏ ସରୋଜକାନ୍ତ ମହାନ୍ତି, କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମାଧବ ଚନ୍ଦ୍ର ସାହୁ ଓ ଜିଲ୍ଲାପାଳ କଟକ ଅରବିନ୍ଦ ଅଗ୍ରୱାଲ, ବାଙ୍କୀ ବ୍ଲକ ଅଧ୍ୟକ୍ଷ ପୁଷ୍ପଲତା ସାମନ୍ତ। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।